ତ ଭୀମପୁର ରାମଲୀଳାର ଶ୍ରୀ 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 ବାଲୁଙ୍କେଶ୍ୱର ରାମନାଟ୍ୟ କମିଟିର ମୁଖ୍ୟ ତଥା ପୁରାତନ ଆଉ ବୟୋଜ୍ୟେଷ୍ଠ ମଧ୍ୟ ସମସ୍ତଙ୍କର ସମ୍ମାନୀୟ, ଯିଏ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା, ପୂର୍ବରୁ ରାବଣ ରୋଲ କରୁଥିଲେ ଯିଏ, ସେ ମଉସା ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ଉଲ୍ଲାସ ଚନ୍ଦ୍ର ରାଉତରାୟ।
କେତେ ବର୍ଷ ହେଲାଣି ଆଜ୍ଞା ଅନୁଷ୍ଠାନରେ ଆପଣ ରାବଣ ରୋଲ କରି ଆସୁଛନ୍ତି?
ମୁଁ 18-20 ବର୍ଷ କରିଛି। ତାପରେ ତ ବର୍ତ୍ତମାନ ଅଛି ମୁଁ 37-38 ବର୍ଷ ହେଲା ଆଉ କ'ଣ।
ତ ବହୁତ ପୁରାତନ କଳାକାର ଆଜ୍ଞା କହିଲେ ଅତ୍ୟୁକ୍ତି ହେବନି। ତ ଆପଣଙ୍କ ସମୟର ବହୁତ ପୁରାତନ କଳାକାର ମଧ୍ୟ ଇହଧାମ ଆଜ୍ଞା ତ୍ୟାଗ କରି ଯିବେଣି ସଂସାରରୁ। ତ ନୂଆ ନୂଆ ଯୁବପିଢ଼ି ଆଜ୍ଞା ଆସିଗଲାଣି ରୋଲ୍ କରିବାକୁ, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ଆହୁରି ଉତ୍ତରୋତ୍ତର ଉନ୍ନତି ଆଜ୍ଞା ରହିବ?
ହେଲେ ଅନୁଷ୍ଠାନଟା ପୁରା ବଞ୍ଚିକି ରହୁ, ଏ ତ ଆମର ଲକ୍ଷ୍ୟ। ଆମେ ଆରମ୍ଭ କରିଥିଲୁ, ଆମେ ଚାହୁଁ ଅନୁଷ୍ଠାନ କିପରି ଉନ୍ନତି କରିବ, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆଉ ବି ପିଲାମାନଙ୍କର ବି ଉତ୍ସାହ ଅଛି। ଆଗକୁ ନିଶ୍ଚୟ ଠାକୁରଙ୍କ ଇଏରେ ନିଶ୍ଚୟ ଭଲ ହେବ।
ଆପଣ ଯେମିତି କହିଲେ 36-37 ବର୍ଷ ହେଲାଣି ତ ବହୁତ ଅଛନ୍ତି। ତ ଦମଦାର ଭୂମିକା ଆଜ୍ଞା ରାବଣ ବଧ, ରାବଣ ବଧ ଆପଣଙ୍କ ଟାଇମ୍ରେ ଆଜ୍ଞା ଯେଉଁ ରାମଲୀଳା ହେଉଥିଲା, ଏବେର ସବୁ ପିଲାମାନେ ଯିଏ ସବୁ କରୁଛନ୍ତି, ସେତେବେଳେ ଯେଉଁ ରାମଲୀଳା ହେଉଥିଲା ଆଜ୍ଞା, ଏବେର ରାମଲୀଳା ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଅଛି?
ଫରକ କିଛି ନାହିଁ। ସେତେବେଳେ ଆମର କିଛି ଏସବୁ ସାଜସଜା, ଲାଇଟ୍ ଏସବୁ ଯେଉଁ ଏସବୁ କିଛି ନଥିଲା। ବର୍ତ୍ତମାନ ଟିକେ ସବୁ ଉନ୍ନତ ପ୍ରକାର ଆଧୁନିକ ଇଏର ସବୁ ସାଜସଜା ଏସବୁ ଇଏ ହେଉଛି ଆଉ କ'ଣ।
ତ ସେତେବେଳେ ଆଜ୍ଞା ରାବଣ ସବୁ ଜାଣିଶୁଣି କରୁଥିଲା, ସେ ଜାଣିଥିଲା ମୁଁ ଆଜ୍ଞା ଏଇ କର୍ମ କଲେ ହିଁ ପ୍ରଭୁଙ୍କ ହାତରେ ବିନାଶ ହୋଇ ବୈକୁଣ୍ଠ ଧାମକୁ ଗତି କରିବି। ତ ଆଜିକାଲି ଯେଉଁ କଳିଯୁଗ ରୂପୀ ରାବଣ ଅଛନ୍ତି, ଦି ଗୋଡ଼ିଆ ମଣିଷ ଆଜ୍ଞା ଯେଉଁ ରାବଣ, ସେମାନେ ତ ମଣିଷ ରୂପୀ ରାବଣ ଆଜ୍ଞା, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ପ୍ରକୃତ ମାର୍ଗ ଅନୁସରଣ କରି ବୈକୁଣ୍ଠ ପ୍ରାପ୍ତି ହେବେ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ବର୍ତ୍ତମାନ ତ ଦିଗୋଳିଆ କଳିଯୁଗ ରାବଣ ତ ସମସ୍ତେ ପ୍ରାୟ ସମସ୍ତେ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ତ ଓଡ଼ିଶାର କୋଣ ଅନୁକୋଣରୁ ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଓଡ଼ିଶାର ଲୋକକଳାଟି ଆଜ୍ଞା ବଞ୍ଚିକି ରହିବ, ଗାଁର ଅନୁଷ୍ଠାନଟି ଯେମିତି ବଞ୍ଚିକି ଅଛି, ସେଭଳି ଓଡ଼ିଶାର ଲୋକକଳା ଆଜ୍ଞା ଏସବୁ ବୁଡ଼ି ଯାଉଛି, ଲୋକ ଆଉ କେହି ପସନ୍ଦ କରୁନାହାନ୍ତି। ଆପଣଙ୍କ ଅଞ୍ଚଳ ଅମଳ ଯେମିତି ଲୋକ ଆସୁଥିଲେ ଆଜ୍ଞା ଲଣ୍ଠନ ଧରି ଦେଖିବାକୁ, ଏବେ ଆଜ୍ଞା ଲୋକ ସଂଖ୍ୟା କମିଗଲାଣି, ଶାରୀରିକ ଅସୁସ୍ଥତା କାରଣରୁ ଲୋକମାନେ ଆଉ ଘରୁ କେହି ଆସିପାରୁନାହାନ୍ତି ଦେଖିବାକୁ ରାମଲୀଳା, ତ ମୋବାଇଲ ଆଉ ଟିଭି ମାଧ୍ୟମରେ ଦେଖୁଛନ୍ତି।
ନାଇଁ ଆଜ୍ଞା, ସେତେବେଳେ ଏସବୁ ଟିଭି ମୋବାଇଲ ଏସବୁ କିଛି ନଥିଲା, ତେଣୁ ଲୋକମାନେ ସେମାନେ ଉତ୍ସାହରେ ସବୁ ଆସୁଥିଲେ। ବର୍ତ୍ତମାନ ତ ପ୍ରାୟ ସବୁ ପୁରା ଟିଭି ଇଏରେ ସବୁ ଦେଖିଲେ, ତେଣୁ ଟିକେ ଲୋକଙ୍କର ଟିକେ ଅଛି, କିନ୍ତୁ ୟା ପ୍ରତି କମି ନାହିଁ, କିନ୍ତୁ ଏଇସବୁ ଜିନିଷ ଦ୍ୱାରା ଟିକେ ଲୋକ କମ୍ ହେଉଛନ୍ତି ବା ଇଏ ହେଉଛନ୍ତି।
ଆପଣ ଯେମିତି କହିଲେ ରାବଣ ମୁଖ୍ୟ କିରଦାର ରୂପେ ଆପଣ ଅଭିନୀତ ହୋଇଥିଲେ, ତ ଆପଣଙ୍କ ପାଖକୁ ଆସି ଯଦି ଗୋଟେ ଦମଦାର ଡାଇଲଗଟା ଆଉ ଗୀତଟା ନ ଶୁଣିବୁ ଆଜ୍ଞା, ଆମ ଦର୍ଶକମାନଙ୍କ ଆଜ୍ଞା ମନ ଦୁଃଖ ହେବ।
ଆଜ୍ଞା।
ତ ଆପଣଙ୍କ ରାବଣ ମୁଖ୍ୟ ଭୂମିକାରୁ ଗୋଟେ ଦମଦାର ଡାଇଲଗଟେ ଆମ ଦର୍ଶକ ଆଜ୍ଞା ନିଶ୍ଚୟ ଶୁଣିବାକୁ ଚାହିଁବୁ, ଆଉ ଗୋଟେ ଗୀତଟେ ଆଜ୍ଞା। ପ୍ରଥମ ଗୋଟେ ଡାଇଲଗଟେ ଆଜ୍ଞା ଆରମ୍ଭ କରିବେ।
ଡାଇଲଗ ତ ପ୍ରାୟ ଇଏ ନାହିଁ, ମନେ ପଡ଼ିବନି, କିନ୍ତୁ ଗୀତ ଗୋଟେ ପଢ଼ି ଦେଉଛି ଆଉ କ'ଣ।
ଆଜ୍ଞା।
ରାବଣର ଯେତେବେଳେ ଶେଷ ସିନ୍, ଯେତେବେଳେ ମୃତ୍ୟୁର ଶେଷ ସିନ୍, ଯେତେବେଳେ ଧନୁ ଛାଡ଼ିକିରି ସେ ସ୍ତବ କରୁଛି, ସେ ଗୋଟିଏ କହୁଛି। ଏ ଶତ ପତ୍ର ନେତ୍ର କର ମତେ ମୁକତ, ରାକ୍ଷସ ଜନ୍ମେ ପଡ଼ି ରହି କରି ମୁଁ ବହୁ ପାପ ଭୋଗିଣ ତବ ଶାପ, ସେ ପାପ ତାପ ନୁହେଁ କହି ଭାବଗ୍ରାହୀ ଭାବ କି ମୋର ଜାଣ ନାହିଁ, ପାଇଛି ଶତ୍ରୁ ଭାବ ବହି।
ଆହେ ରାଘବ ମନେ ବହି ଏ ଭାବ, ଆଣିଲି ସୀତାଙ୍କୁ ଚୋରାଇ ହେ ଭାବଗ୍ରାହୀ ଭାବ କି ମୋର ଜାଣ ନାହିଁ, ପାଇଛି ଶତ୍ରୁ ଭାବ ବହି।
ତ ଏବେର ଯେଉଁ ରାବଣ କରୁଛନ୍ତି ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବାହୁବଳଙ୍କ, ତ ଆପଣ ଲାଗୁଛି କି ତାଙ୍କର କିଛିଟା ଆଜ୍ଞା ଭୁଲ ରହିଯାଉଛି, ଭୁଲ ଭଟକା ଯେଉଁଟା ସେ ସୁଧାରିବା ଉଚିତ?
ଆଜ୍ଞା। ସେମିତି ତ ରହିବ, ଟିକେ ମାଇନର ରହିବ ନିଶ୍ଚୟ। ସେ ତ ଏବେ 2-3 ବର୍ଷ ହେଲା ଇଏ କରୁଛି, ତାପରେ କଲା ପରେ ଆସ୍ତେ ଆସ୍ତେ ତାର ଯେଉଁଟା ଅଛି ସେ ସଂଶୋଧନ ସେ ହେବ, ଆଉ କ'ଣ କରୁଛି। କିନ୍ତୁ ଯାହା ଟିକେ ରହୁଛି ସେ ଟିକେ ଆଉ ଇଏ ହେଲେ ହେଇଯିବ, ଆଉ କ'ଣ।
ତ ଆପଣ ଅନୁଷ୍ଠାନରେ ଆଜ୍ଞା ଯେତେ ନୂଆ ନୂଆ ସବୁ ଛୋଟ ବଡ଼ କଳାକାର ଆଜ୍ଞା ଆପଣଙ୍କ ମାନଙ୍କ ଠାରୁ ଇନ୍ସପିରେସନ୍ ନେଇକି ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ ସବୁବେଳ ପାଇଁ? ଆପଣ ଯେବେ ମିଶିଥିଲେ ଆପଣଙ୍କର ଯେମିତି ଏମ୍ ଥିଲା, ଏବେ ବି ସହିତ ଅଛି ଯେ ଆମ ଅନୁଷ୍ଠାନ ଆହୁରି ବଞ୍ଚିକି ରହୁ, ସେଇଭଳି ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଏମିତି ଦମଦାର ଆକ୍ଟିଂ ଦିଅନ୍ତୁ ଯେମିତିକି ଆହୁରି ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ, ଭାଇଚାରା ଆଜ୍ଞା ବଞ୍ଚିକି ରହିବ।
ନାଇଁ, ଅନୁଷ୍ଠାନ ତ ଚାଲିଛି ଆମର ଯେମିତି ଚାଲିଥିଲା ପୂର୍ବରୁ, ଆମ ପରେ ବି ଆମେ ଫାଷ୍ଟ ପାର୍ଟି, ଦ୍ୱିତୀୟ ପାର୍ଟି ବି ସେଇଆ, ସେ ବି ଚଲେଇଥିଲେ, ଇଏ ବି ଥାର୍ଡ଼ ପାର୍ଟି, ସେ ଚାଲିଛି, କିଛି ଇଏ ନାହିଁ, ଚାଲିଛି, ଆଉ ଭବିଷ୍ୟତରେ ଚାଲିବ, କିଛି ଅସୁବିଧା ନାହିଁ।
ପ୍ରଭୁ ରଘୁନାଥଙ୍କ ଠାରେ ଆମେ ଏତିକି କାମନା କରିବୁ, ଆପଣଙ୍କ ହାତ ଗୋଡ଼ ଆଜ୍ଞା ସୁସ୍ଥ ଥାଉ, ଆପଣ ଏମିତି ଆହୁରି କର୍ମକର୍ତ୍ତା ଭାବେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆଜ୍ଞା କରିଚାଲନ୍ତୁ। ଆପଣଙ୍କ ଗାଁର ଏଡ଼େ ବଡ଼ ଅନୁଷ୍ଠାନ ଆଜ୍ଞା ସବୁଦିନ ପାଇଁ ଆଜ୍ଞା ବଞ୍ଚିକି ରହୁ। ତ ଆଉ ଏଇ ଯେଉଁ ଲୋକକଳା ମାଧ୍ୟମରେ ଆମ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ, ସମସ୍ତେ ଜାଣନ୍ତୁ ନାଇଁ ରାମଲୀଳା ଆଜ୍ଞା କ'ଣ। ଖାଲି ତ ରାମଲୀଳା ଆଜ୍ଞା ଦେଖିଦେଲେ ହେବନି ନା, କିଛିଟା ଶିଖିବାକୁ ଆଜ୍ଞା ପଡ଼ିବ। ରାମଚରିତରୁ ଲକ୍ଷ୍ମଣ ଚରିତ, ହନୁମାନ ଚରିତ, ସୀତା ଚରିତ, ସବୁ ଚରିତ୍ର ଆଜ୍ଞା ଶିଖିକି ତା ନିଜର ଦୈନନ୍ଦିନ ଜୀବନଶୈଳୀରେ ଆଜ୍ଞା ସେଇଟା କାର୍ଯ୍ୟରେ
ସେଇଟା କାର୍ଯ୍ୟରେ ଲଗେଇଲେ ସେଇଟା ଇଏ ହେବ।
ଆଜ୍ଞା, ତ ଏମିତି ଆଜ୍ଞା ବିଶ୍ୱରୁ କରୋନା ମହାମାରୀ ଲୋପ ପାଉ, ଆପଣଙ୍କ ଶରୀର ଆଜ୍ଞା ପ୍ରଭୁ ରଘୁନାଥ ସୁସ୍ଥ ରଖିଥାନ୍ତୁ, ଏତିକି କହି ଆପଣଙ୍କଠୁ ବିଦାୟ।
ହଉ ପ୍ରଭୁ ରଘୁନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।